ମାଛ ଆସିନି ନା ଆଜି?
ମୁଁ ଆଣିଛି ଯେ ଭିତରେ ରଖିଛି ଗୋଟେ ମା ହେଲା।
ଅଛି?
କିଲେ, ହଁ।
ଦିଅ।
ତୁ ଦେଇଥିଲୁ ପଇସା ଜିନିଷ ମତେ।
ମୁଁ ଏଠୁ ଦେଖୁଛି, ଏଠି ନାହିଁ ତ ମୁଁ କହିଲି।
ଏତେ ମୁଁ ତ ଗୋଟିଏ ଆଣିଛି, ଭିତରେ ରଖିଛି, ତୁ ପଇସା ଦେବି ଆଡ଼ଭାନ୍ସ, ମୁଁ କେମିତି କହୁଛୁ?
ହଁ, ଏଇଟା କି ମାଛ?
ଏଇଟା ଗଣିଆ।
ଏଇଟା କଣ ଦେଶୀ?
ହଁ, ଚିଲିକାର ଭଲ ମାଛ ମା।
ଇଏ କେତେ କେଜି?
କଣ୍ଟା 160 ଟଙ୍କା, ସେତିକି ଆଉ ଅଛି 1.5 କେଜି।
ନାଇଁ ଥାଉ, ସେଇଟା ପରେ ନବା। ଏଇଟା ଯୋଉ କଣ୍ଟା ମାଛ କି?
କୋଉଟା?
ତା ଯୋଉ ଇଏଟା, ତା ଇଏଟା କଣ୍ଟା ଭଳିଆ ଅଛି।
ନାଇଁ, କଣ୍ଟା ନାହିଁ। ନାଇଁ ଲୋ, କଣ୍ଟା ନାହିଁ।
ହଁ, ଏଇଟା କଣ ଏମିତି ଇଏ ବାହାରି ପଡିଛି ତାର?
କିଲେ। ଏଇଟା ତେଣ୍ଟା ମାରା ଯୋଉ।
କିଛି ଖରାପ ହେଇନି ତ?
ଖରାପ ହେଇଥିଲେ ତୁ ପଇସା ନଦେ, ନେଇକି ଯା, ଆସିକି ଦବୁ ହେଲା ତତେ।
ନାଇଁ।
ଏ ମା, ତୁ କହିଲୁ ବୋଲି
ଏ ଟିକେ ଟେକିକି ମଉସା ଦେଖେଇଲ, ମୁଁ ଗୋଟେ ଏମିତି ଧରିକି ଟିକେ।
ଦେଖ ଦେଖ ଦେଖ।
ହଁ, ହେଲା।
ନାଇଁ ମା, ମତେ ମୁଁ ବୁଲି ବୁଲି ଯାଏ, ଗୋଟିକ ପାଇଲି ହେଲା।
ହଁ, ମୁଁ କହିଲି ମଉସା ଭୁଲି ଯାଇଛି।
ନାଇଁ, ସେ ମା ତରବର।
ସେଇଦିନ ଆଇଥିଲେ।
ସେଦିନ ଆଇଥିଲେ, ଏଇ କାବେଲା ନେଲେ ଖାରପାଣି। ମାଲୋ।
ହଁ।
ଖରାପ ଜିନିଷ ହେଲେ ମୁଁ ତମମାନଙ୍କୁ ଦେବିନି। ତମମାନଙ୍କ ପାଖରେ ରାତି ହେଲେ ଦୁଃଖ କରୁଛି, ଖରାପଟା ଆଣିକି ତମେ ଦେଲେ କ'ଣ କହିବ କାଲି?
ନାଇଁ, ସେଇଆ।
ହଁ, ମତେ ସେ ଜିନିଷ ଉପରେ।
ମୁଁ କହିଲି ଡେରି ହେଇଗଲା ଟିକେ ମଉସା।
ନାଇଁ, ମୁଁ ରଖେ ଗୋଟାକ ଆଣିଛି ପରା।
ଆଚ୍ଛା।
ଆଜ୍ଞା।
ଇଏ ଖଙ୍ଗା ଗୁଡ଼ା କ'ଣ ମିଠା ନା ଲୁଣି ମାଛ ଇଏ?
ଖଇଙ୍ଗା ଆଜ୍ଞା, ଚିଲିକା ଆଜ୍ଞା।
ଖଇଙ୍ଗା କୋଉଟା ଯେ?
ଏଇଠି ଏଇଟା ଖଇଙ୍ଗା, ଏଇଟା ସେବା ଖଇଙ୍ଗା, ଏଇଟା ଖଇଙ୍ଗା ଏଇଠି ଏ ମା।
ଏଇଟା ସବୁ ଖଙ୍ଗା ନା?
ହଁ।
ଏଇଟା ମିଠା ନା କୋଉଠୁ?
ମିଠା ମିଠା ଗୋଟେ କଣ୍ଟା।
ମିଠା ପାଣି ନାଇଁ, ମୁଁ କହୁ ମିଠା ପାଣି ନା ଲୁଣି ପାଣିର?
ଲୁଣି ପାଣି ଆଜ୍ଞା।
ଏଇଟା ଲୁଣି ପାଣି ବୋଧେ।
ହଁ, ନାଇଁ ନାଇଁ,
ଏଇଟା ହଁ,
ନା ନା ନାଇଁ,
ସବୁ ଏକା।
ସବୁ।
ନାଇଁ, ସେଇଟା ଏ ଯେଉଁ ଖଙ୍ଗାଟା ଇଏ ମିଠା ପାଣିର।
ହଁ, ମିଠା ପାଣି। ହଁ, ମିଠା ପାଣି।
ହୁଁ, କ'ଣ ରେଟ୍?
220 ଟଙ୍କା। ବାଳିଆ ମାଛ ମା, ତୁ ତ ଜାଣିଛୁ, ଏଇଟା ତିନିଟା ମାରିକି ନୁହଁ କି ଧରିଛନ୍ତି, 200 ଟଙ୍କା।
200 ଟଙ୍କା?
ହୁଁ, କିଲୋ।
କାଇଁ ଏତେ କ'ଣ କରୁଛ ବା? ନାହିଁ।
ଏଁ?
ଏଇଟା ବି ମିଠା ମାଛ?
ଏଇଟା ପାଣି ଆଜ୍ଞା ସବୁ।
ଗୋଲ କରିବେ କି?
ହଁ।
ଗୋଲ କରିଦେବେ କି?
ନାଇଁ, ରାଉଣ୍ଡ ପିସ୍ କର, ପେଟ ବାହାର କରନି, ରିଙ୍ଗ ବାଲା।
ନାଇଁ, ତମେ ଜାଣିଦେଇ ଏଇଟା ଇଏ ବାହାରି ପଡ଼ିବ, ପେଟି ବାହାରି ପଡ଼ିବ ଏଇ ପୋଜିସନଟା, ଆଉ ସବୁ ରିଙ୍ଗ କରିଦେଉଛି।
ହଁ, ସେଇଟା ତ ଇଏ। ହଁ,
ମାଛ ଆଜ୍ଞା ଏଠି ଦେଖନ୍ତୁ
ଏଇଟା କି ମାଛ?
ମା,
ଆଜ୍ଞା।
ହଁ, ନାଇଁ ଭଲ ଅଛି ସେଇଗୁଡ଼ାକ।
ମାଛ ଦେବୁନି।
ଏଇ ଯୋଉ ତାଙ୍କର ସେଇଟା ଜାଲରେ ଧରନ୍ତିନି?
ଏଟା ତିନିଟା।
ନାଇଁ, ଏଇଟା ଯୋଉ ଆମର ଖାଡ଼ି ପକାନ୍ତିନି,
ନାଇଁ, ତିନିଟା ମାରିକି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଭଳିଆ ସିଷ୍ଟମରେ ବାହାରିକି କରୁଛନ୍ତି ଆଉ।
ହଁ, ତିନିଟା ମାରା। ଖରାପ ଜିନିଷ ତମମାନଙ୍କୁ ଆଣିକି ଦବୁ, କାଲି କ'ଣ କହିବ?
ରିଦ୍ଧି, ଟିଭିଟା ବନ୍ଦ କରିଦେ, ବହୁତ ସମୟ ଦେଖିଲୁଣି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ହେଇଗଲାଣି 12:30 ହେଇଗଲାଣି। ରିଦ୍ଧିକୁ ଉଠେଇକି ତାର କାମ ଦାମ ସାରିକି ଆଉ ମାନେ ଆଜି ଯାହା ବନା ହବ ରୋଷେଇ ଘରେ ସ୍ପେଶିଆଲ ଆଇଟମ୍, ତାର କିଛି ପ୍ରିପାରେସନ୍ କରିକି ଆପଣମାନଙ୍କ ସହିତ ଏଇଠି ଟିକେ ରେଷ୍ଟ ନେଇଯାଉଥିଲି ବେଡ଼ରୁମ୍ରେ। ଆଉ ଭାବିଲି ଏଇଠି ଟିକେ ଆପଣମାନଙ୍କ ସହିତ କଥା ହେଇକି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ତ ସେୟାର କରିସାରିଛି, ସକାଳୁ ସକାଳୁ ଯାଇକି ବାଳିଆ ମାଛ ନେଇକି ପଳେଇ ଆସିଛି। ଆକ୍ଚୁଆଲି ଆମେ ଯେଉଁ ଜାଗାରେ ରହୁଛୁ ନା, ଏଠି ମାନେ ବେଶୀ ମାଛ ମାନେ ଭେରାଇଟି ମାଛ ଆସେନି। ତେଣୁ ସେ ଯେଉଁ ମଉସା ଆପଣମାନେ ଦେଖିଲେ, ସେ ମଉସାଙ୍କୁ ମୁଁ ଦେଇ ଦେଇଥିଲି 50 ଟଙ୍କା ଆଡ଼ଭାନ୍ସ ଦେଇ ଦେଇଥିଲି। ତାଙ୍କୁ କହିଥିଲି ମୋ ପାଇଁ ବାଳିଆ ମାଛ ଆଣି। ବହୁତ ଦିନରୁ ମୁଁ ବାଳିଆ ମାଛ ମାନେ ଛୋଟବେଳେ ବହୁତ ଦିନ ତଳେ ଖାଇଥିଲି, ମୋର ଆଉ ମନେ ନାହିଁ। ତ ତାଙ୍କୁ ହେଉଛି ଭାବିଲି ଆଣିଥିବେ କି ନ ଆଣିଥିବେ, ଦେଖିଲା ବେଳକୁ ସେ ଆଣିଥିଲେ। ଆଉ ବାଳିଆ ମାଛ ଆଜି ଦୁଇଟା ସ୍ପେଶିଆଲ ରେସିପି ବନେଇବା, ଗୋଟେ ସମ୍ବଲପୁର ସ୍ପେଶିଆଲ ଆଉ ଗୋଟେ ବାଳିଆ ମାଛ ବେସର ଆଜି ବନେଇବା, ଆଳୁ ବାଳିଆ ମାଛ ବେସର ଝୋଳ। ବହୁତ ଦିନ ତଳେ ଖାଇଥିଲି, ଦେଖିବା କେମିତି ଲାଗୁଛି। ଆଉ ଆଜି ହେଉଛି ଗୋଟେ ସମ୍ବଲପୁରର ଗୋଟେ ସ୍ପେଶିଆଲ ଆଇଟମ୍ ବନେଇବି ଆଜି, ସେଇଟା ହେଲା ପାତାଳଘଣ୍ଟା ଭେଣ୍ଡି କରଡ଼ି ଖଟା। ପାତାଳଘଣ୍ଟା କ'ଣ କହିଲେ ଦେଖି ଆପଣମାନେ, ଯେଉଁମାନେ ଜାଣିଥିବେ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ସମ୍ବଲପୁରରେ ଟମାଟୋକୁ ପାତାଳଘଣ୍ଟା କହନ୍ତି। ତ କରଡ଼ି ତ ମୋତେ ବହୁତ ଭଲ ଲାଗେ। ଆମ ଘରେ ଦୁଇ ପୁଅଙ୍କୁ ଭଲ ଲାଗେନି, ତାଙ୍କୁ ସ୍ମେଲଟା ଭଲ ଲାଗେନି, କିନ୍ତୁ ମୋ ହଜବେଣ୍ଡକୁ ମୋତେ ଆମେ ଯଦି କଲୁ ନା କାଞ୍ଜି କଲୁ, ସେଥିରେ କରଡ଼ି ପକେଇଲେ ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆଉ ମୋର ଗୋଟେ ସାଙ୍ଗ ଅଛି, ଆମେ ଯେଉଁ ବାଲେଶ୍ୱରରେ ରହୁଛୁ ସେଇଠି ମୋର ଗୋଟେ ସାଙ୍ଗ ଅଛି ବରଗଡ଼ର, ତେଣୁ ସିଏ ମୋ ପାଇଁ ସବୁବେଳେ, ସେ ଜାଣିଛି ନା ମୋତେ ଭଲ ଲାଗେ ବୋଲି, ତେଣୁ ହେଉଛି ସେ ମୋ ପାଇଁ ସବୁବେଳେ ଟିକେ ଟିକେ କରଡ଼ି ମାନେ ନେଇକି ଆସିଥାଏ। ତା ନାଁ ହେଲା ଆଶା। Thanks ଆଶା। ଆଉ ତମେ ମୋତେ ହେଉଛି ମାନେ ଏଇ କରଡ଼ିଟା ମୁଁ ତମ ଯୋଗୁଁ ମାନେ ମୁଁ ଖାଇପାରୁଛି, ନହେଲେ ନାହିଁ କେଉଁଠି ଆମକୁ କୁଆଡ଼େ ମିଳିବ, ସେପଟ ସାଇଡ଼୍ର ଆମକୁ ମିଳିବା ବହୁତ କଷ୍ଟ। ତେବେ ଚାଲନ୍ତୁ, ବହୁତ ଡେରି ହେଇଗଲାଣି, ବେଶୀ ଆଉ କଥାବାର୍ତ୍ତା କରିବାନି, ରୋଷେଇ କରି କରି କଥା ହେବା। ତେବେ ଚାଲନ୍ତୁ ଯିବା ରୋଷେଇ। ଏଠି ପାଖାପାଖି କେଜିଏ ଉପରେ ଅଛି ବାଳିଆ ମାଛ। ତ ଆମେ ତ 3 ଜଣ ଖାଇବୁ, ସେ ରିଧିକୁ ବି ମାଛ ଏତେ ଭଲ ଲାଗେନି, ତେଣୁ ଏଥିରୁ କିଛି ରୋଷେଇ କରିନେବା ଆଉ କିଛି ରଖିନେବା। ଏଥିରେ ବି ଥିଲା ଯେଉଁ ପାମ୍ପଲେଟ୍ ମାଛ ବନେଇଥିଲି, ତାର ବି କିଛି ଏଥିରେ ଅଛି। ସବୁ ମିଶେଇକି ଶେଷରେ ଗୋଟେ ଘାଣ୍ଟ କରିଦେବା, ଯେଉଁ ଆମର ଛିଞ୍ଚେଡ଼ା କରିଦେବା। ଏଥିରେ ସବୁ ଅଛି। ତ ଏତିକି ମୁଁ ଆଜି ବାଳିଆ ମାଛ କରିବି। ଆମେ ତ 3 ଜଣ ଖାଇବୁ, ଏତିକି ହେଉଛି କାଫି, ଆହୁରି ରାତିକୁ ବଳିବ। ତେଣୁ ତାକୁ ଭଲରେ ଟିକେ ସଫାସଫି କରିଦିଏ। ତ ମାଛକୁ ଭଲରେ ଧୋଇଦେଲି, ପାଣି ତକ ନିଗାଡ଼ି ଦେଲି। ତାପରେ ସେଥିରେ ମୁଁ ଟିକେ ଲୁଣ ହଳଦୀ ଦେଇଦେବା। ମାଛଟା ବହୁତ ସଫ୍ଟ ଅଛି, ଭଲରେ ଗୋଳେଇ ନେବା ତାକୁ। ଏମିତି ଟିକେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେବା। ଏଇ ସମୟରେ ଆମେ ସାଧା ତରକାରୀ ବନେଇ ନେବା, ମାନେ ଯେଉଁ ପାତାଳଘଣ୍ଟା, କରଡି ଆଉ ଭେଣ୍ଡି ଖଟାଟା ବନେଇ ନେବା। ତାପରେ ଇଏ ବି ଟିକେ ଲୁଣ ହଳଦୀ ଏଥିରେ ଭିଜି ଯାଇଥିବ ମାଛ ଭିତରେ, ତାପରେ ଆକୁ ଭାଜିକି ତରକାରୀ। ଫାଷ୍ଟ ମୁଁ ପାତାଳଘଣ୍ଟା, ଭେଣ୍ଡି ଆଉ କରଡି ଖଟା କରି ନେଉଛି। ଗ୍ୟାସଟାକୁ ବନ୍ଦ କରିଦେଲି, କଢ଼େଇ ଗୋଟେ ବସେଇ ନେଲି, ଅଳ୍ପ ଟିକେ ସୋରିଷ ତେଲ ନେଇଗଲି। ତେଲଟା ଗରମ ହେଇଗଲାଣି। ତାପରେ ଏଠି 4-5ଟା ଭେଣ୍ଡିକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ତାକୁ ଟିକେ ତେଲରେ ଭାଜି ନେବା। ତେଲରେ ଛାଣି ବି ଆପଣ ପାରିବେ। ସେମିତି କରିଦେଲେ କ'ଣ ହେବ ନା, ଯେଉଁ ଆମର ଭେଣ୍ଡିର ଲାଳୁଆ ଅଂଶଟା ଟିକେ କମିଯିବ। ଟିକେ ଜଷ୍ଟ ଆମେ ତାକୁ ବ୍ରାଉନ୍ କଲର୍ କରିକି ଭାଜି ନେଲେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗ୍ୟାସର ଫ୍ଲେମ୍କୁ ସିମ୍ କରିଦେଇଛି। ସେପଟେ ଭାତ ପାଇଁ ପାଣି ଗୁଡ଼ା ଫୁଟିଲାଣି, ମୁଁ ଟିକେ ଚାଉଳଟା ପକେଇଦିଏ। 3-4ଟା ଲଙ୍କାକୁ ମୁଁ ଏମିତି ମଝିରୁ ଦେଖନ୍ତୁ କାଟି ନେଇଛି, ତାକୁ ଟିକେ ନେଇଗଲି। ଅଳ୍ପ ଟିକେ ସୋରିଷ, ଭେସୁଙ୍ଗା ପତ୍ର, ତାପରେ ଅଳ୍ପ ଟିକେ ପିଆଜ।
ସାଙ୍ଗମାନେ, ମୋର ଏଠି ଗୋଟେ ଭିଡ଼ିଓ ହଜିଯାଇଛି, ତେଣୁ ମୁଁ ଆପଣମାନଙ୍କୁ କହିଦେଉଛି। ମୋର ପିଆଜଟା ଟିକିଏ ହାଲକା ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲା ପରେ ମୁଁ ଏଠି ପାଖାପାଖି ହାଫ୍ କପ୍ କରଡ଼ି ନେଇଯାଇଛି, ତାକୁ ଟିକେ ଭାଜି ନେଲି। ତାପରେ ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋ ନେଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି ଏବଂ ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ସେଥିରେ ଟିକେ ଲୁଣ ପକାଇ ଦେଇଥିଲି। ତାପରେ କରଡ଼ି ଆଉ ଟମାଟୋକୁ ମିଶାଇକି ଟିକେ ଭାଜି ନେଇଛି। ତାପରେ ମୁଁ ଏଥିରେ ଟିକେ ସୋରିଷ ବଟା ଦେଇଦେଉଛି। ସୋରିଷ ବଟାରେ ମୁଁ ନେଇଛି ସୋରିଷ, ଅଳ୍ପ ଟିକେ ଜିରା ଆଉ ଶୁଖିଲା ଲଙ୍କା 2ଟା, ଆଉ ସେଥିରେ ରସୁଣ ଆଉ ପିଆଜ ନେଇକି ତାର ଗୋଟେ ପେଷ୍ଟ ବନେଇ ନେଇଛି, ତାକୁ ନେଇଯାଉଛି ଏବଂ ତାକୁ ଟିକେ ଘୋଡ଼େଇ ନେଉଛି, କାରଣ ସାଙ୍ଗେ ସାଙ୍ଗେ ଆମେ ଯଦି ପିଠା ଖଡ଼ିକା ମାରିବା, ସୋରିଷ ଆମର ଟିକେ ରାଇଗିଣିଆ ହେଇଯିବ।
ଘୋଡ଼େଇ
ତେଣୁ ତାକୁ ଟିକେ ସମୟ ମୁଁ ଘୋଡ଼େଇ ନେଲି। ତାପରେ ଆମେ ସବୁକୁ ଟିକେ ମିଶେଇ ନେବା।
ସୋରିଷ ବଟାକୁ ସାଙ୍ଗେ ସାଙ୍ଗେ ଆମେ ଯଦି କଡ଼େଇ ଯେଉଁ ପିଠା ଖଡ଼ିକା ମାରିଦେବା ନା, ସେଟା ଟିକେ ରାଇଗିଣିଆ ଲାଗେ। ତେଣୁ ଏମିତି ଟିକେ ସମୟ ପରେ ପିଠା ଖଡ଼ିକା ମାରିଲେ ବିଲକୁଲ ବି ରାଇଗିଣିଆ ଲାଗିବନି। ଭେଣ୍ଡି ଭାଜିକି ରଖିଛେ, ତାକୁ ନେଇଯିବା। ହଁ, ହେଇଗଲା ଆମର ପାତାଳଘଣ୍ଟା, କରଡି, ଭେଣ୍ଡି ଖଟା ହେଇଗଲା। ଲାଷ୍ଟରେ ଏଥିରେ ଟିକେ ଧନିଆ ପତ୍ର ପକେଇଦେବା। ହେଇଗଲା ଆମର, ରେଡି ହେଇଗଲା। ଏବେ ଆମେ ବନେଇବା ଆମର ନେକ୍ସଟ ବେଷ୍ଟ ରେସିପି, ବାଳିଆ ମାଛ ଆଳୁ ବେସର। ସେଥିପାଇଁ ମୁଁ ଗୋଟେ ବଡ଼ କଡ଼େଇଟେ ନେଇଯାଉଛି, ନହେଲେ ବାଳିଆ ମାଛ ନା ବହୁତ ଜୋରେ ଫୁଟେ। କଡ଼େଇଟାକୁ ବହୁତ ଭଲରେ ଗରମ କରିନେବା। କଡ଼େଇ ଭଲରେ ଗରମ ହେଇଗଲା, ତେଲ ନେଇଯାଉଛି। ମୁଁ ଏଠି ସୋରିଷ ତେଲ ନେଉଛି। ହଁ, ଜୋରେ ଗରମ ହେଇଗଲାଣି, ବହୁତ ଜୋରେ ଫୁଟିବ ବାଳିଆ ମାଛ। ନେଲେ ଆଉ ଫୁଟି, ତାକୁ ଘୋଡ଼େଇ ଦେବା ଟିକେ। ତାପରେ ମାଛକୁ ମାଛ ଭଜା ସରିଲା, ଦେଖନ୍ତୁ। ଶୁଖିଲା ଲଙ୍କା 2ଟା, ସୋରିଷ ଟିକେ, ପିଆଜ ହେଲା ଯାଇ ଭାଜି ନେବା। ପିଆଜ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ମୁଁ କିଛି ସୋରିଷ ବଟା ନେଉଛି, ପାଖାପାଖି ନେଇଯାଉଛି ସବୁ 2 ସ୍ପୁନ୍ ପାଖାପାଖି ସୋରିଷ ବଟା ନେଇଯାଉଛି। ଏଥିରେ ସୋରିଷ, ଶୁଖିଲା ଲଙ୍କା 2ଟା, ଆଉ ଟିକେ ଜିରା ଆଉ ରସୁଣ ନେଇକି ତାର ଗୋଟେ ପେଷ୍ଟ କରି ନେଇଛି। କଲର୍ ପାଇଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେଇଯାଉଛି, କାରଣ ରିଧି ହେଉଛି ରାଗ ହେଲେ ଟିକେ ହେଲେ ଖାଇବନି। ଅଳ୍ପ ଟିକେ ହଳଦୀ ଆଉ ଲୁଣ। କଷି ନେବା, ବେଶୀ କଷିବାନି, ନହେଲେ ଆମର ସୋରିଷ ରାଇଗିଣିଆ ହେଇଯିବ। ପତଳା କରିବି, ହେଇଥିଲା ଟିକେ ଅଧିକ ପାଣି ନେଇଯାଉଛି। ତାପରେ ମୁଁ ଏଠି କଞ୍ଚା ଆଳୁ ନେଇଛି, ଆପଣ ଚାହିଁଲେ ସିଝା ଆଳୁ ନେଇପାରିବେ। ଆଉ ମୁଁ ଚୋପା ଛଡ଼ା ଚୋପା ଲଗା ଆଳୁ ନେଇଛି, ଆପଣ ଚାହିଁଲେ ଚୋପା ଛଡ଼େଇକି ମଧ୍ୟ ନେଇପାରିବେ। ଆଉ ଦେଶୀ ଟମାଟୋ 2ଟା ନେଇଛି, ତାକୁ ମଧ୍ୟ ନେଇଗଲି। ତାକୁ ଟିକେ ଆଳୁ ସିଝିଲା ଯାଏ ତାକୁ ଆମେ ଫୁଟେଇ ନେବା, କଭର କରିନେଉଛି। ତ ସେପଟେ ତ ମାଛ ପାଇଁ ବସେଇ ଦେଇଛି। ଏଇଟା ମୁଁ ଆଣିଛି ବଡ଼ି, ଏଠି ଯେଉଁ ଭୁବନେଶ୍ୱରରେ ଶିଶିର ସରସ ପଡ଼ିଥିଲା, ସେଇଠୁ ମୁଁ ବଡ଼ି ଆଣିଥିଲି। ବହୁତ ବଢ଼ିଆ ବଡ଼ି ହେଇଛି, ଅଧା ସରିଗଲାଣି। ବହୁତ ଜିନିଷ ଆଣିଛି, ଆପଣମାନଙ୍କ ସହିତ ସେ ଭିଡ଼ିଓ ସେୟାର କରିନି। ମୁଁ ଆପଣଙ୍କୁ ବହୁ ମାନେ ଦେଖିବା ଏଇ ଗୋଟେ ଦୁଇଟା ପରେ ଏଟା ଭିଡ଼ିଓଟା ମୁଁ ସେଇଥିରେ ସେୟାର କରି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଣିଛି। ବଡ଼ି ଗୁଡ଼ାକ ଏଠି ଛାଣି ନେବା। ବହୁତ ବଢ଼ିଆ ଜିନିଷ ଆସିଛି। ମୁଁ ତ ବାଲେଶ୍ୱରରେ ମୁଁ ରହେ, ଫାର୍ଷ୍ଟ ଟାଇମ୍ ଦେଖି ଯାଇଥିଲି, ତେଣୁ ମୋତେ ବହୁତ ବଢ଼ିଆ ଲାଗିଲା ଶିଶିର ସରସ। କିନ୍ତୁ ଆଉ ଥରେ ଯିବାକୁ ଇଚ୍ଛା ଥିଲା, କିନ୍ତୁ ଏତେ ଗହଳି ନା, ଆଉ ଯିବ କ'ଣ ସେଠି ଯାଇକି ଓମିକ୍ରନ୍ ନେଇକି ଆସିବ, ତେଣୁ ଆଉ ଯିବାକୁ ସୁଯୋଗ ମିଳିଲାନି। ଆଉ ମୋ ଘରଠୁ ବି ଏଇଟା ଟିକେ ଅଧିକ ବାଟ ଇଏ ହେଇଗଲା। ସେପଟେ ଦେଖନ୍ତୁ ଆମର ଇଏ କେମିତି ହେଇଛି, ଚାଲନ୍ତୁ ଦେଖିବା। ତ ମାଛ ପୁରା ଫୁଟିଗଲାଣି ଝୋଳଟା, ଦେଖିବା ଆଳୁ ସିଝିଛି କି ନାହିଁ। ଟମାଟୋ ଗୁଡ଼ା ପୁରା ସିଝିଗଲାଣି, ଆଳୁ ଦେଖିବା ସିଝିଛି କି ନାହିଁ। ଆଳୁ ଆଉ ଟିକେ ସିଝିବ, ସେ ମାଛ ସହିତ ତାକୁ ସିଝିଯିବ, ସିଏ ଠିକ୍ ହେଇଯିବ। ଚାଲନ୍ତୁ ମାଛ ପିସ୍ ଗୁଡ଼ା ପକେଇ ନେବା। ବାଳିଆ ମାଛ ଆଳୁ ବେସର। ଲଞ୍ଚ ଅଲମୋଷ୍ଟ ତ ଲଞ୍ଚ ଅଲମୋଷ୍ଟ ତ ଲଞ୍ଚ ଅଲମୋଷ୍ଟ ରେଡ଼ି ହେଇଗଲାଣି। ବଡ଼ି ଗୋଟେ ଖାଇଦେବା। ପୁରା ପିଓର ବିରିରେ ହେଇକୁ ବଢ଼ିଆ ଲାଗୁଛି, ମାନେ ଏଥିରେ ଚାଉଳ ମିଶିନି, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କଥା ପକେଇବାକୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, ଯେଉଁଥିରେ ଆମର ବେସର ମାଛର ଝୋଳ ପୁରା ଟେଷ୍ଟଟା କମିଯାଏ, ଆମ୍ବୁଲ ଖଣ୍ଡେ ପକେଇବାକୁ ମୁଁ ଭୁଲି ଯାଇଥିଲି। ଆମ୍ବୁଲ ନ ପକେଇଲେ ମାଛର ଆଉ ବେସର ମାଛର ଆଉ ଟେଷ୍ଟ ହେବ ନା। ଆଳୁଟା ବି ସିଝିଗଲାଣି, ମାଛଟା ଖାଲି ହେବାର ଅଛି। ତ ହେଇଗଲା ଆମର ବାଳିଆ ମାଛ ଆଳୁ ବେସର। ଲାଷ୍ଟରେ ଫାଇନାଲ ଟିକେ ପକେଇଦେବା ଟିକେ ଧନିଆ ପତ୍ର। ନା ନା, ଦିଦି ତୋର କେତିକି ଦେଖ ଦିଦିର। ଆଉ କୋଉ ବଡ଼ି ଖାଇବୁ?
ଏକ ସ୍ପୁନ।
ଏଇଟା ମୋର ଆସିଗଲା ପାତାଳଘଣ୍ଟା, ପାତାଳଘଣ୍ଟା, ଟମାଟୋ, କରଡି, king of the menu. ଆମ୍ବୁଲ କିଏ ଖାଇବ? ଏଇ ଆମ୍ବୁଲ ଖାଇବୁ? ଆଳୁ ଝୋଳ।
ମୁଁ ଭାତ ବଦଳରେ ଆକୁ ଖାଇବି, ମାନେ ଏମିତି ବେଲୁନ ଭଳିଆ ମଣିଷ ଫୁଲୁଛି। ଆଉ ସେଇଥିଲାଗି ଭାବୁଛି ସପ୍ତାହରେ ଥରେ ଭାତ ଖାଇବି, ତା ଆକୁ ସବୁବେଳେ ଖାଇବି। ଏଥିରେ ରହିଲା ଚିଆ ସିଡ୍ସ ଆଉ ଓଟ୍ସକୁ ଟିକେ ମାନେ ପାଣିରେ ବତୁରେଇ ଦେଇଥିଲି ସକାଳୁ, ଦ୍ୱିପହରେ ଖାଇଲେ ସକାଳୁ ବତୁରାଇବି, ସକାଳେ ଖାଇଲେ ରାତିରୁ ବତୁରାଏ। ଆଉ ଏଇଟା କ୍ଷୀରରେ ବତୁରାଏ, କିନ୍ତୁ ଆଜି ମୁଁ ନନଭେଜ୍ ଖାଇବି ନା, ସେଥିଲାଗି ପାଣିରେ ବତୁରେଇ ଦେଇଛି। ଏଥିରେ 4-5ଟା ପିସ୍ତା ବାଦାମ ଆଉ 10-12ଟା ବ୍ଲାକ୍ କିସମିସ୍ ପକେଇଛି। କାଜୁ ବିଲକୁଲ ପକେଇବେନି। ଆଉ ବ୍ଲାକ୍ କିସମିସ୍ ବଦଳରେ ବ୍ରାଉନ୍ କିସମିସ୍ ବି ନେଇପାରିବେ। ମୋର ବ୍ଲାକ୍ କିସମିସ୍ ଥିଲା ତ ନେଇଯାଇଛି। ଆଉ ଗୋଟେ କଦଳୀକୁ ଏମିତି ଗୋଲ ଗୋଲ କରିକି କାଟି ଦେଇଛି ଆଉ ଆପଲ୍ ଏତିକି, ଆଉ ତା ସହିତ ତରକାରୀ ଖାଇବି। ଆଉ ଏବେ ଚାଲନ୍ତୁ, ମୁଁ ରିଧୁକୁ ଖୁଆଇ ଦିଏ, ତାପରେ ସାଙ୍ଗ ହେଇକି ଖାଇବା। ଆଉ ତ ଇଏ ଆମର ଆସିଲା
ଖାଇକି ମୁଁ ଏଠୁ ଯାଉଛି।
କରଡି ଖଟା।
ଦମ କଲୁ ଡଷ୍ଟବିନ୍।
ପିସ୍ତା ବାଦାମ, ବ୍ଲାକ୍ କିସମିସ୍। ଦୁଇଟାକ ଆଇଟମ୍ ଆଜି ସୁପର ଟେଷ୍ଟି ହେଇଛି। ଏଇ କରଡ଼ିଟା ଖଟାଟା ପିଲାମାନେ ଖାଇଲେନି, ସେମାନେ ଖାଆନ୍ତିନି, କିନ୍ତୁ ବଢ଼ିଆ ହେଇଛି। ଆପଣଙ୍କୁ ଯଦି କେବେ କରଡ଼ି ମିଳିବ କି ଆପଣ ଏଇ ଏରିଆରେ ତ ହେଇଥିବେ ଯଦି, ଆପଣ ପକ୍କା ଜାଣିଥିବେ ଏଇ ଏରିଆରେ ଏଇଟା ଏମିତି ବହୁତ କରନ୍ତି। ବାଳିଆ ମାଛ ତ ବଢ଼ିଆ ଲାଗୁଛି, କାରଣ ସବୁବେଳେ ସେଇ ରୋହି ଭାକୁର ଖାଇ ଖାଇ ଟିକେ ଅଲଗା ଫ୍ଲେଭର ହେଲେ ଆମକୁ ବହୁତ ଭଲ ଲାଗେ। ବଢ଼ିଆ ଲାଗୁଛି ବାଳିଆ ମାଛଟା, ମୁଁ ପୁରା ଛୁଆ ଦିନେ ଖାଇଥିଲି। ତ ଏମିତି ବନାନ୍ତୁ ଆଉ ଏମିତି ବନାନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ କ'ଣ କହିବି, ମୋ ଚ୍ୟାନେଲରେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ମୋ ଫ୍ୟାମିଲି ଗୋଟେ ହିସ୍ସା ହେବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ପୁଣି ଆକୁ ଖାଇବି। ଖାଇସାରିଲା ପରେ ଆଉ ଯାହା ଟିକେ ଅଛି ପୁଣି ତାକୁ ନେଇକି ସବୁ ରଖା ରଖି କରିବି, ତାପରେ ପୁଣି ଅଲଗା କାମ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye.